ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟାର କାରଣ କ'ଣ? ଏମିତି କାହିଁକି କଲେ ବର୍ଷିୟାନ ଅଭିନେତା ରାଇମୋହନ? ସମସ୍ତଙ୍କ ମନରେ ଏବେ ଏଇ ଗୋଟିଏ ପ୍ରଶ୍ନ। ସମସ୍ତଙ୍କର ଶେଷ ଠିକଣା ହେଉଛି ଶ୍ମଶାନ। ଗୋଟିଏ ସରଳ ରେଖାର ଦୁଇଟି ପାର୍ଶ୍ୱ, ଜୀବନ ଏବଂ ମୃତ୍ୟୁ। ଏଥିରୁ କେହି ବି ବଞ୍ଚିତ ହୋଇପାରିନାହାନ୍ତି, ସେ ରଜା ହେଉ କି ରଙ୍କ। ମାଟିର ମଣିଷ ମୃତ୍ୟୁ ପରେ ମାଟିରେ ମିଶିଯାଏ। ସବୁ ସ୍ୱପ୍ନ, ସବୁ ସଫଳତା ଅଟକିଯାଏ। ଯେମିତି ଆଜି ସବୁକିଛି ଅଟକି ଯାଇଛି, ଛାରଖାର ହୋଇଯାଇଛି ଅଲିଉଡ ବର୍ଷିୟାନ ଅଭିନେତା ରାଇମୋହନ ପରିଡ଼ାଙ୍କ ବିୟୋଗରେ। କଥା କଥାରେ ପରଦାରେ ନାଲି ଆଖି ଦେଖାଉଥିବା ମଣିଷ, ଯିଏ ରାତିରେ ଗର୍ଜିଲେ ହଜାର ହଜାର ଦର୍ଶକଙ୍କ ନିଦ ହଜିଯାଏ, ଉଦଣ୍ଡି ସୀତାକୁ କଥାରେ କଥାରେ ଲୁହ ଦେଉଥିବା ମଣିଷଟା ଆଜି ହଠାତ୍ କେମିତି ନିରବିଗଲା, ତାହା ସମସ୍ତଙ୍କୁ ବ୍ୟସ୍ତ ବ୍ୟଥିତ କରୁଛି। ନିଜକୁ ନିଜେ କାହିଁକି ଆରପାରିକୁ ନେଇ ଚାଲିଗଲେ, ଏବେ ଏହା ସମସ୍ତଙ୍କ ମନରେ ପ୍ରଶ୍ନ। କାହିଁକି ନିଜକୁ ନିଜେ ଜୀବନ ହାରିଲେ ରାଇମୋହନ ପରିଡ଼ା? ଏହାକୁ ଜାଣିବା ପାଇଁ ଏବେ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ିବାକୁ ଲାଗିଛି। ଏହା ପଛରେ କାରଣ କ'ଣ ଥାଇପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ପାରିବାରିକ କଳହ ନା ଏହା ପଛରେ ଟଙ୍କାର କାରଣ ରହିଛି, ତାହା ଏବେ ଜଣାପଡ଼ିନାହିଁ। ଗତକାଲି ରାତିରେ ପଞ୍ଚଭୂତରେ ଲୀନ ହୋଇଛି ରାଇମୋହନଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଇମୋହନ ପରିଡ଼ାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ସାନ ଝିଅ ଉଦିତା ପରିଡ଼ା ତାଙ୍କ ଜୁଇରେ ମୁଖାଗ୍ନି ଦେଇଛନ୍ତି। ହିନ୍ଦୁ ରୀତିନୀତିରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।